ଏବେ କୋରାପୁଟ ଜିଲ୍ଲା ପାଲଟିଛି ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳ, ଯାହାକି ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର 10ଟି ଥାନାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା 10ଟି ଗାଡ଼ି ଜବତ କରାଯିବା ସହ 1 କ୍ୱିଣ୍ଟାଲ 672 କେଜି 865 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରାଯାଇଛି ଏବଂ ଏହି କାରବାରରେ ସମ୍ପୃକ୍ତ 26 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଗତ 10 ମାସ ମଧ୍ୟରେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ କେସ୍ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ 25,000 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 100ରୁ ଅଧିକ ଚାରିଚକିଆ ଗାଡ଼ିକୁ ଜବତ କରାଯାଇଛି। ସେପଟେ ଏହି ଗଞ୍ଜେଇ ବ୍ୟବସାୟରେ ଅଳ୍ପ ପରିଶ୍ରମ କରି ବହୁତ ଟଙ୍କା ମିଳୁଥିବାରୁ ଯୁବଗୋଷ୍ଠୀମାନେ ଏଥିରେ ଅଧିକ ସମ୍ପୃକ୍ତି ରହିବା ଦେଖିବାକୁ ମିଳୁଛି। ତେଣୁ ଏହି ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, କୋରାପୁଟ और ମାଲକାନଗିରି ଏରିଆରେ ଗଞ୍ଜେଇ ଚୋରା ଚାଲାଣ ବେଶୀ ହେଉଛି। ଇଭନ୍ ଲକଡାଉନ୍ ଟାଇମ୍ରେ ବି ସେ ବେଶୀ ଚାଲାଣ ହେଇଥିଲା। ଆମେ ଲାଷ୍ଟ 2 ବର୍ଷରୁ କୋରାପୁଟ ପୋଲିସ ସେ ବିଷୟରେ ବଢ଼ିଆ କାମ କରୁଛି, ଇଭନ୍ ମାଲକାନଗିରି ପୋଲିସ ବି କରୁଛି। ଲେକିନ୍ ଯେହେତୁ ଆମେ ସମସ୍ତ ଚେନ୍କୁ ଧରିବାର ଥିଲା, ସବୁ ସମୟରେ ଆମେ କେବେ ଟ୍ରାନ୍ସପୋର୍ଟର, କେବେ ପ୍ରଡ୍ୟୁସର, କେବେ ମିଡିଲ୍ ମ୍ୟାନ୍ ଅଛି, ସେ ରହିଯାଉଛି। ଏଥରେ ଆମେ ଗୋଟେ ଟ୍ରେକ୍ କଲା जिसमें ବହୁତ ସାରା ଲୋକ ଏମିତି ଅଛନ୍ତି, ଦୁଇ ତିନି ଲୋକ ଯିଏ ଆଗରୁ ବି ତାର जो NDPS case ସଜା ପାଇଥିଲା, ଲେକିନ୍ ସଜା ପାଇଲା ପରେ ବି ସେ ପୁଣି ସେଇ କାମକୁ ଲାଗିଯାଉଛି। ସେଥିପାଇଁ ଆମେ ତାକୁ ଟ୍ରେକ୍ କରିକି ଏଥରେ ଆମେ ସକ୍ସେସଫୁଲ୍ ପାଇଛୁ କି ଆମେ ତା ଯେଉଁ ଟ୍ରାନ୍ସପୋର୍ଟର ଅଛି ତାକୁ ବି ଧରିଛୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛି ତାକୁ ବି ଧରିଛୁ, ଯେଉଁ ସପ୍ଲାୟର ଅଛି ସମସ୍ତଙ୍କୁ ଧରିଛୁ। ସେଥିପାଇଁ ଆଜି କାଲି 10ଟା କେସ୍ ରେଜିଷ୍ଟର ହେଇଛି। ସେଟା 25 ଏକ୍ୟୁଜ୍ ପର୍ସନକୁ ଆମେ ଧରିଛି और ସେଟା 10 ଭେହିକଲ୍ ଆମେ ସିଜ୍ କରିଛୁ। ବହୁତ ସାରା ତାଙ୍କ ATM card ବଗେରା ବି ସିଜ୍ ହେଇଛି और जो ଟୋଟାଲ जो କ୍ୱାଣ୍ଟିଟି ହେବ ସେ ପାଖାପାଖି 1700 କେଜି ପାଖାପାଖି ହେବ। ତ ସେ ସମୟରେ ଆମେ ତାକୁ ଟିକେ ଚେନ୍କୁ ଏଥରେ ଆମେ ବ୍ରେକ୍ କରିପାରିଛୁ। ଏଇଟା ଆମ ପାଇଁ ଟିକେ ବଢ଼ିଆ ସେ ଅଛି। କାଲି ଆପଣ ଦେଖନ୍ତୁ, 26 ଜୁନ୍କୁ International Day Against and Drug Abuse and Trafficking। ତ ଆମେ ଏଇଟା ବି 5-10 ଦିନ ଲାଗିଥିଲା ତାଙ୍କୁ ଆମେ ଚିଜ୍ କରିବା ପାଇଁ। ସେ ହିସାବକୁ ଭଲ ସକ୍ସେସଫୁଲ୍ ପାଇଛି ଆମେ କୋରାପୁଟ ପୋଲିସ।
ସାର୍, ଦେଖାଯାଉଛି ମାଛକୁଣ୍ଡ କହିବା ଆମେ, ଲମତାପୁଟ, ମାଛକୁଣ୍ଡ, ଅନକାଟିଲି ଏସବୁ ଅଞ୍ଚଳରୁ ଯୋଉ ଗଞ୍ଜେଇ ଯାଉଛି, ପୋଲିସ ଯୋଉ ଧରୁଛି, ପ୍ରକୃତରେ ଏହାର ଚେର କୋଉଠି ଅଛି ଆଉ କୁଆଡ଼େ ଯାଉଛି?
ସେ ଆମେ ଯେତେ ତାକୁ ଛୋଟିଆ ଟାଇମ୍ରେ ଆମେ ଇଣ୍ଟରୋଗେସନ୍ କରୁଛୁ, ସେ ହିସାବରୁ ଲାଗୁଛି କି ଆମେ ସେ ଅଲଗା ଅଲଗା ଡାଇରେକ୍ସନରେ ଯାଉଛି। ଆମେ ଗୋଟେ ରାୟପୁର ସାଇଡ୍ ବି ଯାଉଛି, ଗୋଟେ ଆନ୍ଧ୍ରପ୍ରଦେଶ ସାଇଡ୍ ବି ଯାଉଛି, ଗୋଟେ ଇଭେନ୍ ଭୁବନେଶ୍ୱର ସାଇଡ୍ ଯାଇକି ବି ସେମାନେ ଯେଉଁ ଆପଣ ବଙ୍ଗାଲ, ବିହାର और ସେ ଯେଉଁ ଉତ୍ତରପ୍ରଦେଶ ବେଲ୍ଟରେ ସେଟା ବି ଯାଉଛି और ରାୟପୁର ବେଲ୍ଟ ଦେଇକି ସେମାନେ ନର୍ଥ ଇଣ୍ଡିଆ ଦିଲ୍ଲୀ ବେଲ୍ଟରେ ବି ଯାଉଛି। ଇଭେନ୍ ଆନ୍ଧ୍ରପ୍ରଦେଶ ବି ସେ ଏରିଆରୁ ବିଶାଖାପଟ୍ଟନମ ସାଇଡ୍ ଯାଉଛି।
ସାର୍, କମ୍ପ୍ଲିଟ୍ ରୁଟ୍ ଆଉଟ୍ ପାଇଁ କ'ଣ ପ୍ଲାନ୍ ପ୍ରୋଜେକ୍ଟ ଅଛି ସାର୍?
ହଁ, ଆଜି ଆମେ ତାଙ୍କ ଥ୍ରୁ ବହୁତ ସାରା ଇନଫର୍ମେସନ୍ ପାଇଛୁ। ଆମେ ତାକୁ ଡିଟେଲ ରିମାଣ୍ଡରେ ଆଣିକି और ଇଣ୍ଟରୋଗେସନ୍ କରିବ। ସେ ସମୟ ଆମେ ଟିକେ और ବେଶୀ ଅନୁସନ୍ଧାନରେ ଜଣାପଡ଼ିବ।
ବେସିକାଲି କୋଉମାନେ ଏଥିରେ ଇନଭଲ୍ଭ ରହୁଛନ୍ତି?
ଏଇଟା ଅଲଗା ଅଲଗା ପକେଟ୍ ଅଛନ୍ତି, ମାନେ ସ୍ପେଶାଲି ୟଙ୍ଗ ମାସ୍ ମାନେ ବେଶୀ ରହୁଛି। ବହୁତ ସାରା ଲୋକମାନେ ଯେଉଁଠି ଏଇଟା କେସ୍ ଲାଭ ବେଶୀ ହେଉଛି, ସେମାନେ ବହୁତ ସାରା ଭେହିକଲ୍, ବାଇକ୍ ସେମାନେ କିଣାକିଣି କରୁଛି, ତାକୁ ଫାଇନାନ୍ସରେ ଆଣୁଛି, ତାପରେ ତାକୁ ଏ ମାସରେ ୟୁଜ୍ କରୁଛି। और ଯେତେଟା ଯେଉଁଠି ଏଇଟା ପ୍ରଫିଟ୍ ବେଶୀ ଅଛି ତାଙ୍କ ପାଇଁ, ତ ସେଥିପାଇଁ ଲାଲଚ ସ୍ପେଶାଲି ୟଙ୍ଗ ମାସ୍ ଟିକେ ବେଶୀ ତାର ଇନଭଲ୍ଭ ଅଛି।
ସାର୍, କୋଉ ଷ୍ଟେଟ୍ ବେଶୀଟା ସାର୍?
ନାଇଁ, ଏଇଟା ଯେଉଁଠି ଆମେ ପ୍ରଡକ୍ଟିଭ ଅଛି ସେଠି ଏରିଆରେ, ମାଲକାନଗିରି, କୋରାପୁଟ, ତ ସବୁ ଷ୍ଟେଟ୍କୁ ଯାଉଛି। ଇଭନ୍ ଗୋଟେ ବେଲ୍ଟ ଅଛି, ସେମାନେ ସାଉଥ ଇଣ୍ଡିଆ ଆନ୍ଧ୍ରା ଥ୍ରୁ ଯାଉଛି and North India specially Raipur and Bhubaneswar ସବୁ।
ପଲିଟିକାଲ ଲିଙ୍କ କିଛି ରହୁଛି?
ନା, ପଲିଟିକାଲ ଲିଙ୍କ ଏଟା ଜଣା ପଡ଼େ ନାହିଁ।
ସାର୍, କୋରାପୁଟ ପୋଲିସ ବେସିକାଲି କୋଉ ଏରିଆରୁ ବେଶୀ ଜଣଙ୍କୁ ଆରେଷ୍ଟ କରୁଛି? ଯେମିତି ଆମର ନନ୍ଦପୁର ଅଛି ମାନେ।
ନନ୍ଦପୁର ଅଛି, ଆମେ ପଟାଙ୍ଗୀ ଏରିଆରୁ ବି ଲୋକଙ୍କୁ ଆରେଷ୍ଟ କରୁଛି। ଆଉ କୋରାପୁଟରେ ବିଭିନ୍ନ ବ୍ଲକ ଅଛି, ମଚକୁଣ୍ଡ ଅଛି, ବେପାରୀଗୁଡ଼ା ଅଛି ପଟାଙ୍ଗୀ।
ବେଶୀ କୋଉଠୁ arrest ହଉଛି?
ନାଇଁ, ସବୁଥିରେ ସମାନ, ଅଲମୋଷ୍ଟ ସମାନ କ୍ୱାଣ୍ଟିଟି ଯାଉଛି, କ୍ୟୁଁକି କୋରାପୁଟ ଜିଲ୍ଲାର ଲୋକେସନ ଏମିତି ଅଛି କି ସବୁଥିରେ ସମାନ ରାସ୍ତାରେ ସେମାନେ ଏଣ୍ଟ୍ରି ଏକ୍ଜିଟ୍ ପ୍ରୋଭାଇଡ କରୁଛନ୍ତି। ଆପଣ ମାଲକାନଗିରି କୋରାପୁଟ ସାଇଡ୍ ବେପାରୀଗୁଡ଼ା ସାଇଡ୍, ମଚକୁଣ୍ଡ ଆପଣ ଆନ୍ଧ୍ର ସାଇଡ୍ ଦେବ, ନନ୍ଦପୁର ବି ଆପଣଙ୍କୁ ଆନ୍ଧ୍ର ସାଇଡ୍ ଦେବ, ବୋରିଗୁମା ଆଣ୍ଡ ବେପାରୀଗୁଡ଼ା ଆପଣଙ୍କୁ ରାୟପୁର ସାଇଡ୍ ଦେବେ। ସବୁଥିରେ ସମାନ ଏକ୍ଜିଟ୍ ଯାଉଛନ୍ତି।
ସାର୍, ଆଳୁ ପିଆଜ ଗାଡ଼ି, ଡିଜେଲ କଣ୍ଟେନର ଏଇସବୁରେ ଯୋଉ ଚାଲାଣ ହଉଥିଲା, ପୋଲିସ ତାର ଇଣ୍ଟେଲିଜେନ୍ସ ପାଇଁ ଆଉ କ'ଣ କୋରାପୁଟ ପୋଲିସ କିଛି ଗୋଟେ ସ୍ପେସିଫିକ ଇଏ କରିଛି?
ଆପଣ ଦେଖନ୍ତୁ, ଏଟା ଆପଣଙ୍କୁ ନିଜେ ଆପଣ ଆପ୍ରିସିଏସନ ଦିଅନ୍ତୁ। ଏତେ ସେମାନେ ଲୁଚାଇ ଲୁଚାଇକି ନେଇକି ଯାଉଛି, ତାକୁ ବି ଖୋଜି ଖୋଜିକି ଖୋଜି ଖୋଜିକି ବାହାର କରିକି ଆଜି ଆମେ ପାଖାପାଖି 200 ଲୋକଙ୍କୁ ଲାଷ୍ଟ 10 ମନ୍ଥସରେ ଆମେ ଆରେଷ୍ଟ କରୁଛୁ। 100ରୁ ଉପର କେସ୍ ହେଇଛି, 25,000 କେଜିରୁ ବେଶୀ ଆମେ NDPS case କରିଛୁ, 100ରୁ ବେଶୀ ଆମେ ଫୋର୍ ଭେହିକଲ୍ ସିଜ୍ କରିଛୁ। ତ ଏଇଟା ଆମେ ଲାଗୁଛି କି ଆମେ କଣ୍ଟିନ୍ୟୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଫିନିଶ ନ କରିବୁ, ଆମେ କଣ୍ଟିନ୍ୟୁ ଏଫର୍ଟ ମାରିବୁ। Thank you.
Thank you.
ନାମ ଉପରେ ବେଶୀ ବିଶ୍ୱାସ କରୁନି, କାମରେ କରୁଛି। ମୁଁ ଆପଣଙ୍କୁ କହୁଛି, ଏପଟେ ଗୋଟେ ଆପଣ ହ୍ୱାଟ୍ସଆପରେ ସେୟାର କରିଦିଅନ୍ତୁ।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।